ଆସନ୍ତୁ ଆଜି କରିବା ଚାଉଳ ପୋଡ଼ପିଠା। ମୁଁ ଚାଉଳ ପୋଡ଼ ପିଠା କରିବା ପାଇଁ 300 ଗ୍ରାମ ଚାଉଳ ନେଇଛି। ତାକୁ ଆମେ ଆଗ ପାଣିରେ ବତୁରେଇବା। ସେ ବତୁରିଲା 2 ଘଣ୍ଟା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁନା କଲା ପରେ ଆମେ ପୋଡ଼ପିଠା ତିଆରି କରିବା। ଆମେ ଆଗେ ପ୍ରଥମେ ପାଣି ପୁରେଇଦେବା। ପାଣି ପୁରେଇକି ତାକୁ ଏମିତି ଧୋଇଦେବା। ଧୋଇକି ଗୋଟେ ବାସନକୁ ନିଗାଡ଼ିଦେବା। ଚାଉଳକୁ ଏମିତି ଧୋଇ ସାରିଲା ପରେ ଆମେ ଗୋଟେ ଥାଳି ଦେହକୁ ଆମେ କାଢ଼ିଦେବା। ଆମେ ଏ ଛାଣିଦେଲା ପରେ ଏ ଥାଳିରେ ମୁଁ ରଖିଲି। ଏମିତି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ଥରେ ଏମିତି ତଳ ଉପର କରିଦେବା, କାହିଁକିନା ଚାଉଳଟା ତଳ ଉପର ହେଇଗଲେ ସେ ବତୁରିଯିବ, ତାର ପାଣି ବି ଛାଡ଼ିଯିବ। ତାପରେ ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ଆକୁ ଚୁନା ଚଲାରେ ଚଲେଇକିରି ଚୁନା ବାହାର କରିବା। ସେଇ ଚଲା ଚୁନାଟାକୁ ନେଇକି ଆମେ ପୋଡ଼ ପିଠା ତିଆରି କରିବା। କଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଏଇ ଚାଉଳ ଚୁନା ଦେହରେ ଆମେ ପୋଡ଼ ପିଠା ତିଆରି କରିବା। ଗ୍ରାମ ଗୁଡ଼, ଲୁଣ, କଟା କୋରା ନଡ଼ିଆ, ଏଠି କଟା ନଡ଼ିଆ, ଦେଶୀ ଘିଅ, ଗୁଜୁରାତି, ଗୋଲମରିଚ, କାଜୁ ଖିସମିସ, ତେଜପତ୍ର, କଟା ଅଦା, ତାକୁ ଆମେ ଦେଇକି କରିବା ପୋଡ଼ପିଠା। ଆମେ ପୋଡ଼ପିଠା କରିବା ପାଇଁ ଆମେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେଲି। ଏ ପାଣି ଫୁଟିଲେ ଆମେ ଗୁଡ଼ ପକାଇବା। ପାଣି ଫୁଟିଲାଣି, ଆମେ ଗୋଟେ ଚାମଚ ଗରମ ପାଣି କାଢ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ଗୁଡ଼କୁ ତା ଦେହରେ ତ ପାଣିରେ ଦେବା। ଆମର ଗୁଡ଼ 200 ଗ୍ରାମ ଗୁଡ଼। ଆମର ଗୁଡ଼ ଫୁଟିଲାଣି, ଆମେ ନଡ଼ିଆ କୋରାକୁ ଦେବା, କଟା ନଡ଼ିଆ, କାଜୁ, କିସମିସ, ତେଜପତ୍ର, ଏ ଅଦା, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଆମର ଇଏ ଦେଶୀ ଘିଅ ଗୋଟେ ଚାମଚ ଏଥିରେ ଦେବା। ଆମର ଇଏ ସବୁ ଫୁଟିଲାଣି, ଆମେ ଏଥିରେ ଚୁନା ଆସ୍ତେ ଆସ୍ତେ କି ପକାଇବା। ଗ୍ୟାସକୁ ଟିକେ କମେଇଦେବା, ଧୀରେ ଧୀରେ ଚୁନା ପକାଇବା। ଚୁନା ପକାଇକି ଗୋଳେଇବା। ଆମେ ଏଥିରେ କ୍ଷୀର କିଛି ଦେବା। ଆମେ ଯେଉଁ ପାଣି କାଢ଼ିଥିଲେ ଗରମ ପାଣି, ତା ଦେହରେ ଆଉ ଟିକେ ଦେଇଦେବା। ଆମର ଜନ୍ତା ହେଇଗଲା। ଆମେ ଆକୁ ଥଣ୍ଡା କଲା ପରେ ପୋଡ଼ପିଠା ତିଆରି କରିବା। ଆମେ ଯେଉଁ ଚାଉଳ ଚୁନାକୁ ଜନ୍ତିକି ଆଣିଥିଲେ, ସେ ଥଣ୍ଡା ହେଇଗଲାଣି।
ଆମେ ଏମିତି ପାଣି ହାତ କରି ତାକୁ ଚକଟିକି ନରମ କରିବା। ନରମ ହେଲେ ପିଠା ନରମ ହେବ, ଭଲ ଲାଗିବ। ଆମର ଚକଟା ଠିକ୍ ନରମ ଆସିଗଲା। ଏମିତି ଭଲ ନରମ ନରମ ହେଇଛି। ଆମର ଏ ଚକଟାକୁ ଆମେ ଏଇ ବାସନ ଭିତରେ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଏମିତି କରି ଚାରିକର ମାରିଦେବା ଗୁଆ ଘିଅକୁ। ଏ ଚକଟାକୁ ତା ଭିତରେ ରଖିବା। ଏମିତି ଚାପି ଚାପିକି ତା ଭିତରେ ଦେବା, ସେ ଟାଇଟ୍ ହେଇକି ରହିବ। ଏମିତି ଚାପିକି ଦେଲେ ପିଠା ଟାଇଟ୍ ହେଇକି ରହିବ। ଆମର ଇଏ ପୋଡ଼ ପିଠା ଆମର ଜନ୍ତାକୁ ଏଇ ବାସନରେ ଆମେ ଏମିତି ରଖିଛେ। ଆମେ ତାକୁ ପ୍ରେସର ଭିତରେ ରଖିବା। ଆମେ ପ୍ରେସରରେ ପୋଡ଼ ପିଠା କରିବା। କାଠ ଚୁଲିରେ ସାଧାରଣତଃ ପୋଡ଼ ପିଠା ହୁଏ, ସେ କଦଳୀ ପତ୍ର ଦିଆହେଇକି। ଆମର ତ ଗ୍ୟାସରେ କରିବା, କାଠ ଚୁଲି ତ ନାହିଁ। ସେଥିପାଇଁ ପ୍ରେସରକୁ ଆମେ ହାଇ ଫ୍ଲେମ୍ରେ 15 ମିନିଟ୍ ଗରମ କରିବା। ଗୋଟିଏ ସରୁ ତାର କିମ୍ବା ଏ ଦେହରେ ଏମିତି ଏମିତି ଫୁଟା ଟିକେ ଟିକେ କରିଦେବା, ତାର ବାମ୍ଫ ଗୁଡ଼ା ସବୁ ବାହାରି ଆସିବ। ଆମେ ପ୍ରେସରର ହୁଇସିଲ୍ କାଢ଼ିଦେବା। ହୁଇସିଲ୍ କାଢ଼ିକିରି ବନ୍ଦ କରିଦେବା। ସିମ୍ରେ ରଖିବା ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ରହିବ। ପ୍ରେସର ବନ୍ଦ କରିଦେଲି, ଗ୍ୟାସ୍ ବି ବନ୍ଦ କରିଦେଲି। ଏଇ ହୁଇସିଲ୍ ଦେଇକି ଆମେ ରଖିଦେବା ଅଧଘଣ୍ଟା। ସେ ଥଣ୍ଡା ହେଲା ପରେ ତାର ପାଣି ଝାଳେଇକିରି ସେ ପିଠା ଖସିବାକୁ ସହଜ ହେବ। ଆମର ଅଧଘଣ୍ଟା ହେଇଗଲାଣି। ଆମେ ପ୍ରେସରକୁ କାଢ଼ିବା। କାଢ଼ିକି ଦେଖିବା ଆମର ପିଠା ହେଇଛି କି ନାହିଁ। ଆମେ ଏମିତି ତାର ଟିକେ ତା ଭିତରେ ମାରିକି ଦେଖିବା। ଯଦି କଞ୍ଚା ଥିବ ତାହେଲେ ଅଠାଳିଆ ଆସିବ, ଯଦି ହେଇଯାଇଥିବ ତାହେଲେ ଶୁଖିଲା ଆସିବ। ଆମର ଶୁଖିଲା ଆସୁଛି ଆଉ ଅଠା ନାହିଁ। ଆମର ପିଠା ହେଇଗଲାଣି।